ନା, ଆଜି ଯାହା ବି ହେଲେ ଗୋଟେ ସିଦ୍ଧାନ୍ତ ନେବା ପାଇଁ ପଡ଼ିବ। ହଁ, ସିଦ୍ଧାନ୍ତ ଗୋଟେ ଯାହା ବି ହେଲେ ନେବା ପାଇଁ ପଡ଼ିବ। ଆଜି ସିଏ ରହିବ ଘର, ନହେଲେ ମୁଁ ରହିବି। ଆଜି ଗୋଟେ ଯାହା ବି ହଉ ଫାଇନାଲ ଡିସିସନ ନେବା ପାଇଁ ପଡ଼ିବ। ଘର ସିଏ ରହିବ, ନହେଲେ ମୁଁ ରହିବି। ହଁ, ଆଜି ନିଶ୍ଚୟ ଫାଇନାଲ କରିବା ପାଇଁ ପଡ଼ିବ। ହଁ, ଆଜି ଆଉ ତ୍ରାହି ନାହିଁ। ନାଗର, ନାଗର!
ବାପା, କ'ଣ ହେଲା ବାପା?
ବାପା, ବାପା ନା କଦଳୀ ଚୋପା। ବାପା ବୋଲି ଲାଗୁନି, ଲାଜ ସବୁ ଲାଗୁନି? ତୋ ବୟସରେ ଟୋକା ମାନେ ବାହା ହେଇ କେତେ ବଡ଼ ସବୁ ଛୁଆ ତିନି ଚାରିଟା ହେଲାଣି।
ବାପା।
ତୁ ମୋ ଘରୁ ଗୋଟେ ବୋହୂ ଆଣିପାରୁନା? ଏଁ, ତୋ ଲାଜ ସରମ ତ ମୁହଁ ଟିକେ ନାହିଁ। ତୋ ମା କାହାଣୀ କହିବି, ଶୁଣିବୁ? ଶୁଣିବୁ ତୋ ମା କାହାଣୀ? ଅଷ୍ଟମ ଶ୍ରେଣୀରେ ତୋ ମାକୁ ମୁଁ ଭଲ ପାଇଥିଲି, ନବମ ଶ୍ରେଣୀର ତାକୁ ବିବାହ କଲି, ଆଉ ଦଶମ ଶ୍ରେଣୀରେ ତୁ ଜାତ ହେଲୁ। ତୁ ଏତିକି ବଡ଼ ହେଇଥିଲୁ, ତୋ ମା ଆରପାରିକି ଚାଲିଗଲା। ତ କୁଳେଇ କାଖି ମୁଁ ଏଡୁଟୋରି ଏଡୁଟୋରି କଲି। ଏତେ ପଇସା ଖର୍ଚ୍ଚ କରି ମୁଁ ଲାଟ୍ରିନ୍ ବାଥରୁମ୍ ବନେଇଲି। ଏତେ ଏତେ ପର୍ଯ୍ୟନ୍ତ ମୋ ଲାଟ୍ରିନ୍ ବାଥରୁମ୍ରେ ଗୋଟେ ନାରୀର ପାଦ ପଡ଼ିଲା ନାହିଁ। କ'ଣ କରିବି, କ'ଣ କରିବି ମୁଁ ତତେ? ମୁଁ କିଛି ମୁଣ୍ଡ କିଛି କାମ କରୁନାହିଁ, ବୁଝିଲୁ? ଆଉ ତୋ ମାର ଶେଷ ସନ୍ତକ କ'ଣ ମୋ ପାଖରେ ଅଛି ଜାଣିଛୁ? ତକିଆ। ସେ ତକିଆ ହଉଛି ମୋର ଶେଷ ସନ୍ତକ ତୋ ମାର। ଆଉ ମୋ ପାଖରେ କିଛି ନାହିଁ। ଆଉ ତୁ ଥିଲୁ ସେ ତୁ ଗୋଟେ ନାରୀ। ଆଜିକାଲି ନାରୀ ପଠେଇଛନ୍ତି ଲୋକମାନେ, କେତେ ବଡ଼ ଟୁକା ଟୁକା ସବୁ ଝିଅ, ବଡ଼ ବଡ଼ ଝିଅ, ମାନେ ବୁଢ଼ା ବଡ଼ ଝିଅ ସବୁ ଆଣୁଛନ୍ତି। ତୁ ମୋ ପାଇଁ ଗୋଟେ ସାଧାରଣ ଝିଅ ଗୋଟେ ଆଣିପାରିଲୁ ନାହିଁ? ବାହାରି ଯା, ବାହାରି ଯା, ମୋ ଘରୁ ବାହାରି ଯା। ତୋ ଭଳିଆ କୁଳାଙ୍ଗାର ମୁହଁ ଦେଖିବାକୁ ମୁଁ ଚାହେଁନି। ବାହାରି ଯା ଏବେ, ବାହାରି ଯା, ବାହାରି ଯା ଏବେ।
ଏ ବାପା, ସାମାନ୍ୟ ଗୋଟିଏ ଝିଅ ପାଇଁ ଆଜି ତମେ ତମ ପୁଅକୁ ଘରୁ ବାହାର କରିଦଉଛ ବାପା। ଝିଅ ପଟେଇ ପାରିଲିନି ବୋଲି ତମେ ଆଜି ତମ ପୁଅକୁ ଘରୁ ବାହାର କରିଦଉଛ ବାପା। ମୁଁ କଣ କରିଥାନ୍ତି ଯେ, ତିନିରୁ ଚାରି ଜଣ ଝିଅକୁ ମୁଁ ପଟେଇଥିଲି। ଜଣକୁ ଜାଣିଥିଲି କଣ ସେ ତିନିଟା ଛୁଆର ମା ବୋଲି, ଆଉ ଜଣକୁ ପଟେଇଥିଲି। ମୁଁ କଣ ଜାଣିଥିଲି ସେଟା ସିଙ୍ଗାଣି ନାକି ଆଉ ପଚ ପଚ କରି ହଗି ପକାଏ ବୋଲି ବାପା। ମୁଁ ତମ ଦୁଗୁତା ଟେପା ଛୁଇଁ କହୁଛି ବାପା, ମୁଁ ଯୋଉଦିନ ଏ ଘରକୁ ବୋହୂ ଆଣିବି, ସେଇଦିନ ଏ ଘର ଭିତରକୁ ମୁଁ ଆସିବି। ଗୋଟେ କୁଳାଙ୍ଗାର ପୁଅର ମୁହଁ ମୁଁ ତମକୁ କେବେ ଦେଖେଇବିନି ବାପା, କେବେ ଦେଖେଇବିନି।
ଆରେ କୁଳାଙ୍ଗାର, ମୋ ଦୁଗୁତା ଲୋକ ଛୁଇଁଦେଲୁ? ଏଁ, ଯଦି ମୋ ଦୁଗୁତା ଲୋକ ଛୁଇଁଲୁ, ତାହେଲେ ଗୋଟେ କାମ କର। ଯୋଉ ଦିନ ମୋ ଘରକୁ ତୁ ଗୋଟେ ସୁନ୍ଦରିଆ ବୋହୂ ଆଣିବୁ, ସେଇଦିନ ମୋ ଘରକୁ ଆସିବୁ। ନହେଲେ ତୋ ମୁହଁକୁ ମୋ ଆଗରେ ଦେଖେଇବୁନି, ହେଲା? ବାହାରି ଯା ଏବେ, ଏବେଠୁ ମୋ ଘରୁ ବାହାରି ଯା ତୁ। ଯା, ଚାଲି ଯା। ମୁଁ ତୋ ମୁହଁ ଚାହିଁବୁ, ମୁଁ ତ ମୁହଁ ଚାହିଁବିନି। ଚାଲି ଯା, ଚାଲି ଯା, ମୋ ଘରୁ ବାହାରି ଯା ଏବେ, ଏବେଠୁ ବାହାରି ଯା।
ଫକୀରି, ତତେ ଦେଖାଯାଉନି କି?
Something, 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 something.
ଫଗିରି। ତମେ ମୋ ସହିତ ସାରା ଜୀବନ, ମୋ ଜୀବନ ସାଥୀ ମୋ ସହିତ ବାଟ ଚାଲିପାରିବ ହଗୁରି?
ହଁ ବାବୁ, ଚାଲିପାରିବି।
ହେ ଭଗବାନ, ମୁଁ କ'ଣ କରିବି? ଛୁଆଟାକୁ ତ 2 ଦିନ ହେଲା ଘରୁ ବାହାର କରିଦେଇଛି। ଏ କ'ଣ କରୁଥିବ ଏବେ? ହେ ଭଗବାନ, ତାକୁ ସାହା ହୁଅ ପ୍ରଭୁ, ତାକୁ ସାହା ହୁଅ। କ'ଣ କରିବି ଏବେ ମୁଁ? କେଉଁଠିକି ଯିବି ଖୋଜିବାକୁ? ଏ କେଉଁଠି ଥିବ?
ବାପା, ବାପା, ବାପା!
ଆରେ କିଏ? ମୋ କୁଳାଙ୍ଗର ପୁଅ ଆସିଛି ନା କିଏ? ହଉ ବାପା, ଆ ଘରକୁ ଆ ରେ ବାପା, ଘରକୁ ଆ ଆ।
ବାପା, ମୁଁ ଆଜି ତମ ପାଇଁ ଗୋଟେ ବୋହୂ ନେଇକି ଆସିଛି ବାପା।
ତୁ ସୁନା, ତୁ ହୀରା, ତୁ ସୁନା, ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ବାପା!
ମୋ ବୋହୂ କିଲୋ, ବହୁତ ସୁନ୍ଦର ହେଇଛି। ହ୍ୟାଲୋ ମା, ଆମେ ଆଗେ ବାଥରୁମରେ ଆଗେ ଗୁଡ଼ ପକେଇ ଦେଇ ଆସିବୁ, ତାପରେ ଆଉ ସବୁ କାମ କରିବା। ଚାଲ ମା, ଚାଲ।